ତରକାରୀ ସରିଗଲା। ଆହାନା ଆଜି ପୁରୀ ତରକାରୀ ଆଉ ତା ମାମୁଁ ଆଣିଥିଲେ ଜୁସ୍, ଜୁସ୍ ନେଇଛି। ଗୋଟେ ମଟର ତରକାରୀ ବନେଇ ଦେଇଛି, ଭଜା। ମଟର ତରକାରୀ ଅଧିକା ବନେଇ ଦେଇଛି, କାରଣ ଆସିବା ଲେଟ୍ ହେବ। ଏଇଟା ରଖିଦେଇଛି ଲଞ୍ଚରେ ଖାଇବା ପାଇଁ, ଆଉ ଏଇଟା ଫ୍ରିଜରେ ରଖିଦେଲେ ଆସିଲେ ରାତିରେ ପିଠାରେ ଖାଇଯିବ। ଆଉ ଆମ୍ବ ଆଉ। ଏବେ ଆମେ ଯାଉଛୁ ଟିକେ ଜଗନ୍ନାଥଙ୍କ ଦର୍ଶନ, ମାନେ ଛତିଆ ଜଗନ୍ନାଥଙ୍କ ଦର୍ଶନ କରିକି ତାପରେ ଯିବୁ। କେବେ ମୁଁ ଯାଇନି, ଏଥର ଫାର୍ଷ୍ଟ ଟାଇମ୍। ଆଜ୍ଞା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ ବହୁତ ସୁନ୍ଦର ମନ୍ଦିର ହେଇଛି ଭିତରେ। ଭିତରକୁ ତ କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ସତରେ ବହୁତ ବଢ଼ିଆ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ କିଛି ସମୟ ରହିବା ପାଇଁ ଇଚ୍ଛା ଥିଲା, ହେଲେ ସମୟ ଯେହେତୁ ହେଇଗଲାଣି, ସେଥିପାଇଁ ମୁଁ ପଳେଇ ଆସିଲି। ପୁଣି ନେକ୍ସଟ ଟାଇମ୍ ଗଲେ ନିହାତି ଯିବି। ଏବେ ଆମେ ଆସିକି ପହଞ୍ଚିଲୁ ଛତିଆ ଜଗନ୍ନାଥ ଦର୍ଶନ କରିଦେଇକି ତାପରେ ବାହାରିବୁ ଭୁବନେଶ୍ୱର। ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ନା। ଏବେ ଆସିକି ହସ୍ପିଟାଲରେ ପହଞ୍ଚିକି ସାର୍ଙ୍କୁ ବି ଦେଖେଇ ସାରିଛୁ। ଆପଣ କେମିତି ଆଉ ଏବେ ସବୁ କାମ ସରିଗଲାଣି, ଓଟି ବି ସରିଗଲାଣି, ଷ୍ଟେଣ୍ଟ ବାହାରି ସାରିଛି। ଏବେ ମୁଁ ଠିକ୍ ବି ଅଛି ଆଉ ଭଲ ବି ଲାଗିଲାଣି। ଏବେ ଘରକୁ ଯିବୁ, କେବଳ ପଇସା ପତ୍ର କଥା କ'ଣ ଚାଲିଛି। ସବୁ ମାନେ କାଗଜ ଠିକ୍ଠାକ୍ ହେଇଗଲେ, ପଇସା ପତ୍ର ଠିକ୍ ଦିଆ ସରିଗଲେ ଆମେ ପଳେଇ ଯିବୁ। ଆଉ ବସି
ଏଇଟା ଆଜି ବିରକ୍ତ କରିବାର ଥିଲା। ଏଇଟା କ'ଣ?
ଷ୍ଟେଣ୍ଟ।
ଷ୍ଟେଣ୍ଟ ଆଉ ପ୍ରୋସେସ୍ ସବୁ ସରିଗଲା। ଏବେ ହେଲାଣି 8ଟା, ରାତି 8ଟା। ଏବେ ଆମେ ଘରକୁ ଯିବୁ। ଘରେ ଯାଇକି ପହଞ୍ଚିଲା ଆଉ ରାତି 12ଟା ହେଇଯିବ। ଏଇଠି କ'ଣ ଖାଇ ଦେଇକି କ'ଣ ପଳେଇବୁ।
Bye Guys, comment, share, subscribe, okay? ବାସ୍ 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 ବାସ୍।
ଆସୁଛି। ଲିଫ୍ଟରେ ଝଗଡ଼ା ଲାଗି ଯାଉଛ। ହଁ, ଏ ଦୁଇ ଜଣ ବସିକି ଲିଫ୍ଟରେ ଝଗଡ଼ା ଲାଗୁଛନ୍ତି। ଚାଲ, ଏଇଠି କ'ଣ ଖାଇ ଦେଇକି ଯିବ, ମୁଣ୍ଡ କ'ଣ ହେଲାଣି। ଏବେ ଆସିକି ତଳେ ସେ ଗୋଟେ ଛୋଟ ବେକେରୀ ଟାଇପ୍ର ଥିଲା ସେଇ ହସ୍ପିଟାଲ ଭିତରେ। ସେଇଠି ଆସିକି ଏତେ ଭୋକ ଲାଗିଲାଣି ଯେ ମୁଁ ଗୋଟେ ପନିର ପେଟିସ୍ ଖାଇଛି। ଏଠି ଖାଇ ଦେଇକି ପାଣି ପିଇ ଦେଇକି ଯିବି, କାରଣ ମୁଣ୍ଡ କ'ଣ ହେଇଗଲାଣି ସକାଳୁ ପହରୁ। କାଲି ରାତିରେ ଖାଇଥିଲି, ଆଜି ରାତି 8ଟା ହେଇଗଲାଣି, 10ଟା ହେଲାଣି। ଏବେ ହେଲାଣି ସମୟ 10ଟା। ଏବେ ଆସୁ, ଟିକେ ଖାଇଦେଇକି ପଳେଇବୁ ଆଉ ଟ୍ରାଫିକ୍ ଜାମ୍ ଥିଲା।
ରୁଟି ଦୁଇଟା ତରକାରୀ କ'ଣ ହବ? ଅଣ୍ଡା ତ ପନିର ହବ, ଛତୁ ହବ, ଚଣା ହବ।
ଅଣ୍ଡା ବା।
ଅଣ୍ଡା।
ଆଉ ସେମାନେ ଖାଇଲେ ରୁଟି ତଡ଼କା,
କହିଲନି।
ଅଣ୍ଡା ତଡ଼କା କହିଲେ ଅଣ୍ଡା ତଡ଼କା ଦେଇକି ମାଡ଼ ଖାଇବି ସାର୍, ପନିର।
ବଟର ନାନ୍ ଆଉ ଭଲ ହେଇଛି ନା? ହ୍ୟାଲୋ।
ମୂଷା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ କହିଦେ। ହ୍ୟାପି କହ। କ'ଣ?
ହାପି ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। କହ, ଓଡ଼ିଆ କହିପାରୁଛନ୍ତି ଦେଖିବା। ମୋ ଝିଅ ଓଡ଼ିଆ ପଢ଼ିପାରୁଛି କି ନାହିଁ?
କୁହ। ତମେ କୁହ happy.
Happy Independence Day.
ତୁ କହନି ବାବା। Happy Independence Day. ହଁ।
ନେଲୋ।
ଛୁଆ ସବୁ ସ୍କୁଲ ଛୁଆ ସବୁ ଯାଉଥିଲେ ତ ମୁଁ ଛିଡ଼ା ହେଉଥିଲି।
ଲାଗିଲା, ଟିକେ ଭିଡ଼ିଓ ବନେଇଦେଲି। ଏବେ ହେଲାଣି ସମୟ 9ଟା। ଦେହ ଭଲ ଲାଗୁନି। କାଲି ହସ୍ପିଟାଲରୁ ଆସିଲା ବେଳକୁ ତ 12:30 ହେଇଗଲାଣି, ଶୋଇଲା ବେଳକୁ 1 1:30। ତାପରେ ବିପି ଲୋ ହେଇଯାଇଛି, ଦେହ ଭଲ ଲାଗୁନି। ଏ ଉଠିକି କାଲି କିଛି ଖାଇନଥିଲି। ଖାଲି ଆସିଲା ବେଳେ ସେ ମାନେ ଅର୍ଡ଼ର କଲି ଖାଇବା, କିନ୍ତୁ ଇଚ୍ଛା ହେଲାନି, କିଛି ଖାଇଲିନି। ଏବେ ଯାଉଛି ରୋଷେଇ କରି, ଡାଲି ବସେଇ ଦେଇକି ଆସିଛି, ଆଉ କ'ଣ ଟିକେ ବନେଇ ଦେଇକି ମୁଁ ଖାଇବି, ଭୋକ ଲାଗିଲାଣି। ଆହାନ ସକାଳୁ ବୋଉ ତାକୁ ଖୁଆଇଦେଲେ ଆଉ ତା ଡାଡା ରେଡ଼ି କରିଦେଲେ, ସେ ତାର ସ୍କୁଲ ଯାଇଛି, ଏବେ ବି ଆସିବ। ଯାଏ ରୋଷେଇ କରି କ'ଣ ଟିକେ ଖାଇବି। ଏତେ ସବୁ କ୍ଲିପ୍ କାଲି ପୁଅ କିଣିକି ଦେଇଛି ତା ଝିଅ ପାଇଁ। କିଏ ଦେଇଛି? ଆଉ କ'ଣ ଦେଇଛି?
ଆଉ ଦେଇଛି ବ୍ରସ୍।
ହଁ।
ଦାନ୍ତ ଘଷା।
ଏଇଟା ଗୋଟେ, ଏଇଟା ବି ଗୋଟେ, ଏଇଟା ବି କ'ଣ ଷ୍ଟ୍ରବେରୀ। ସୁନ୍ଦର ସୁନ୍ଦର ହେଇଛି ସବୁ, ମିକି ମାଉସ୍। ଆଉ କ'ଣ କହୁଛୁ?
ମୋତେ ଏସବୁ କ୍ଲିପ୍ ବଢ଼ିଆ ସୁନ୍ଦର ଲାଗୁଛି।
କ'ଣ?
ଏସବୁ କ୍ଲିପ୍ ମୋତେ ସୁନ୍ଦର ଲାଗୁଛି।
ଅନେଇକି କହ।
ଏଇ ସବୁ ମୋତେ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି। ତୋର ଖାଲି ଗିଫ୍ଟ ଉପରେ ଗିଫ୍ଟ ଆସୁଛି।
ହଁ।
ଡାଲି, କଲରା ଭଜା, ଉଲ ଭର୍ତ୍ତା, ବାଇଗଣ ପଡ଼ିଛି, ଆଳୁ ଭାତ ଦେଇକି ଭର୍ତ୍ତା ବନେଇବି, ଆମ୍ବ ଅଛି, ଖାଇବେ। ଦେହ ଭଲ ନାହିଁ, ମା କିଛି ବନେଇଲିନି, ଏତିକି ଖାଲି ବନେଇ ଦେଇଛି। ମୁଁ ବି ଖାଇ ଦେଇଛି ପଖାଳ। ଏବେ ଯାଇ ଟିକେ ଶୋଇବି, ଉଠିକି କେତେଟା ହେଇଛି? 11ଟା ହେଇଛି। ଶୋଇବି, 1 1:30 ବେଳକୁ ଉଠି ଖାଇବାକୁ ଦେବି ସମସ୍ତଙ୍କୁ। ଆହାନା ବି ଏବେ ଆହାନା ପିଠା ଟମାଟୋ ପୋଡ଼ା ଖାଇ ଦେଇକି ଗଲା। ବାପା ମାମୁଁ ସବୁ ପିଠା ତରକାରୀ ଖାଇଲେ। ବୋଉ ଏବେ ଗଲେ ପୂଜା କରିବା ପାଇଁ, ସେ ଆସିଲା ବେଳକୁ ଲେଟ୍ ହେବ, ଡାଇରେକ୍ଟ ଭାତ ଖାଇବେ।